ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ସହିତ ଆଜିର ନୂଆ ସକାଳ ଅଧ୍ୟାୟର ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଅଟୁ ଯେ ପ୍ରତିଦିନ ପ୍ରଭୁ ଆମମାନଙ୍କୁ ପ୍ରଭାତ ସମୟରେ ବାକ୍ୟ ଜରିଆରେ କଥା ହେଉଛନ୍ତି। ଯଦି ଆପଣଙ୍କ ବନ୍ଧୁ, ପ୍ରିୟଜନ, ପରିବାର ବର୍ଗ କେହି କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଇନାହାନ୍ତି, ଦୟାକରି ଜଣାନ୍ତୁ ସେମାନଙ୍କୁ। ବିଳମ୍ବ କରନ୍ତୁ ନାହିଁ, ଅଳ୍ପ ସମୟ ଶୁଣିବା ପାଇଁ ଏନକରେଜ କରନ୍ତୁ, ଯେପରି ଏଇ ବାକ୍ୟ ଦ୍ୱାରା ସେମାନେ ଲାଭାନ୍ୱିତ ହେଇପାରିବେ, ଜୀବନରେ ଆଗକୁ ବଢ଼ିପାରିବେ। ଏହା ସେମାନଙ୍କ ପାଇଁ ଦୈନିକ ଗୋଟେ ଆତ୍ମିକ ଆହାର ସଦୃଶ୍ୟ ଅଟେ। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଅନୁରୋଧ କରିବି, ଦୟାକରି ଆପଣ ସେମାନଙ୍କୁ ଜଣାନ୍ତୁ, ଯେପରି ସେମାନେ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଇପାରିବେ। ଆଜିର ଅଧ୍ୟାୟରେ ଆମେ ଧ୍ୟାନ କରିବା ତାହାଙ୍କର ନାମ କଣ। ଆଜିର ପ୍ରସଙ୍ଗ ହେଉଛି ତାହାଙ୍କର ନାମ କଣ, ଗୋଟେ ପ୍ରଶ୍ନ ଚିହ୍ନ। ଦୀର୍ଘ ଦିନ ପ୍ରଭୁଙ୍କ ଲୋକମାନେ ମିଶରରେ ରହିଲେ। ସେମାନଙ୍କୁ ଯେଉଁମାନେ ମିଶର ଦେଶକୁ ନେଇଥିଲେ ଦୁର୍ଭିକ୍ଷ ସମୟରେ, ସେ ପିଢ଼ିଟା ଧୀରେ ଧୀରେ ଲୋପ ପାଇଗଲେ। ନୂଆ ପିଢ଼ି 400 ବର୍ଷରେ ଆସିଛନ୍ତି। ସେମାନେ ଈଶ୍ୱରଙ୍କ ବିଷୟ ଶୁଣିଛନ୍ତି, ତାଙ୍କର କୌଣସି କ୍ରିୟା ଦେଖିନାହାନ୍ତି, ତାଙ୍କର କୌଣସି ପରାକ୍ରମ ଦେଖିନାହାନ୍ତି। ସେମାନେ ସେଇଠି ରହିଛନ୍ତି। ଆଉ ସେଇ ସମୟରେ ମୋଶା ଚେଷ୍ଟା କଲେ ଆପଣା ଆଡ଼ରୁ, କିନ୍ତୁ ବିଫଳ ହେଲେ। ଆଉ ସେଇଠୁ ସେ ପଳାତକ ଭଳିଆ ପଳେଇଲେ। ଦୀର୍ଘ 40 ବର୍ଷ ପରେ ପ୍ରଭୁ ମୋଶାଙ୍କୁ ଡାକିଲେ ଆଉ କହିଲେ, ମୁଁ ମୋର ଲୋକମାନଙ୍କର କ୍ରନ୍ଦନ, ବିଳାପ, ଦୁଃଖ, ଯନ୍ତ୍ରଣା ଦେଖିଲି, ଆଉ ମୁଁ ତୁମକୁ ପଠେଇବା ପାଇଁ ଚାହେଁ, ତୁମେ ଯିବ ଆଉ ସେମାନଙ୍କୁ ଫାରୋର ହସ୍ତରୁ ଉଦ୍ଧାର କରି ଆଣିବ। ପ୍ରଭୁଙ୍କ ଯୋଜନା ବହୁତ ବଢିଆ। କିନ୍ତୁ ମୋଶା ତ ପଳାତକ ଭାବରେ ଆସିଛନ୍ତି, ଆଉ ସେ ସେଠୁ ଆସିଲା ପରେ ଆଉ ସେ ଫେରିକି ସେମାନଙ୍କୁ ଭଲ ମନ୍ଦ ବୁଝି ନାହାନ୍ତି, କାରଣ ସେ ସମୟରେ ଆଉ କୌଣସି ଯୋଗାଯୋଗ ନଥିଲା, କମ୍ୟୁନିକେସନ ନଥିଲା। ତ ସେ ଦୀର୍ଘ ବର୍ଷ ବାହାରେ ଅଛନ୍ତି। ଏବେ ପ୍ରଭୁ କହୁଛନ୍ତି ଯାଅ। ସେଇ ସମୟରେ ମୋଶା ପ୍ରଭୁଙ୍କୁ ଗୋଟେ କଥା କହୁଛନ୍ତି, ମୁଁ ପଢିବା ପାଇଁ ଚାହେଁ। ଯାତ୍ରା ପୁସ୍ତକ ତାର 3 ପର୍ବ ତାର 13 ପଦ। ଅନନ୍ତର ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମମାନଙ୍କ ପୂର୍ବପୁରୁଷମାନଙ୍କର ପରମେଶ୍ୱର ମୋତେ ତୁମମାନଙ୍କ ନିକଟକୁ ପଠାଇଅଛନ୍ତି, ପୁଣି ସେମାନେ ପଚାରିବେ ତାହାଙ୍କର ନାମ କଣ, ସେତେବେଳେ ମୁଁ କି ଉତ୍ତର ଦେବି? ତାହାଙ୍କର ନାମ କଣ, ମୁଁ କି ଉତ୍ତର ଦେବି? ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ତାଙ୍କର ନାମ କଣ? କାରଣ ସେମାନେ ଯୋଉ ନାମସ୍ଥ ପରିଚିତ ଥିଲେ, ସେ ନାମ ଜାଣିବା ପାଇଁ ଚାହାନ୍ତି ସେମାନେ। ଆଉ ସେମାନେ ପଚାର, ତୁମକୁ କିଏ ପଠେଇଲା, ତାଙ୍କର ନାମ କଣ, ସେ ଈଶ୍ୱରଙ୍କର ନାମ କଣ, କିଏ ତତେ ପଠେଇଲା? ସେତେବେଳେ ମୁଁ କଣ ବୋଲି କହିବି? ମୁଁ ତ କହିପାରିବି ନା ମୁଁ ଆସିଛି ତୁମକୁ ରକ୍ଷା କରିବା ପାଇଁ, ମୁଁ ତ ପାରିବି ନାହିଁ। ଯଦି ପାରିଥାନ୍ତି ସେଦିନ କରିପାରିଥାନ୍ତି। ତ ମୁଁ ଯଦି କହିବି ଯେ ପରମେଶ୍ୱର ମତେ ପଠେଇଛନ୍ତି, ସେମାନେ କହିବେ ଯେ ତାହାଙ୍କର ନାମ କଣ, ମୁଁ କଣ କହିବି କି ମୁଁ କି ଉତ୍ତର ଦେବି? 14 ପଦ, ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ପରମେଶ୍ୱର କଣ କହୁଛନ୍ତି? ପରମେଶ୍ୱର ବଢିଆ ନାଁ ଗୋଟେ କହୁଛନ୍ତି। କଣ କହୁଛନ୍ତି? ଆମ୍ଭେ ଯେ ଅଛୁ ସେ ଅଛୁ। ମାନେ ଯୋଉ ପରମେଶ୍ୱର ଆମେ ସୃଷ୍ଟି କଲୁ, ଯୋଉ ପରମେଶ୍ୱର ଅବ୍ରାହମର ପରମେଶ୍ୱର, ଇସାକର ପରମେଶ୍ୱର, ଜାକୁବର ପରମେଶ୍ୱର, ଆମ୍ଭେ ଯେ ଅଛୁ ସେ ଅଛୁ, ଆମର ପରିବର୍ତ୍ତନ ନାହିଁ।
ଆମ୍ଭେ ଅଛୁ। ଏଇଟା ଯାଇକି କହିବ ସେମାନଙ୍କୁ, ଆମ୍ଭେ ଅଛୁ, ଆମ୍ଭେ ସ୍ୱୟଂଭୂ ଅଟୁ। ପୁଣି ସେ କହିଲେ, ତୁମେ ଇସ୍ରାଏଲ ସନ୍ତାନଙ୍କୁ ଗଣକୁ କୁହ, ସ୍ୱୟଂଭୂ ଆମ୍ଭେ ଅଛୁ ତୁମମାନଙ୍କ ନିକଟକୁ ପଠେଇ ଅଛନ୍ତି। କେତେ ବଡ ବିଷୟ ଦେଖନ୍ତୁ। ପ୍ରଭୁ ଆପଣ ପରିଚୟ କେମିତି ଦଉଛନ୍ତି? ଆମ୍ଭେ ଯେ ଅଛୁ ସେ ଅଛୁ। ତୁମର ପୂର୍ବପୁରୁଷମାନେ ଚାଲିଗଲେ, ତୁମର ପୈତୃକ ଲୋକମାନେ ଚାଲିଗଲେ, ତୁମର ବଂଶରୁ ଅନେକ ପରାକ୍ରମୀ ଲୋକ ଚାଲିଗଲେ, ତୁମେ ଯାହାର ଭରସାରେ ଯାଇଥିଲ ସେଇ ଯୋସେଫ ମଧ୍ୟ ଚାଲିଗଲେ, ଯେଉଁମାନେ କହିଥିଲେ ତୁମକୁ ଆମର ପରମେଶ୍ୱର ଅଛନ୍ତି ବୋଲି ସେମାନେ ବି ଚାଲିଗଲେ। ୟା ମଧ୍ୟରେ ଅନେକ ଫାରୋ ବି ଚାଲିଗଲେ। ଏବେ ଯୋଉ ଫାରୋ ଅଛି ସେ ବି ଆଗକୁ ନଥିବ। ସେ ପ୍ରଭୁ କହିବା ପାଇଁ ଚାହାନ୍ତି, ଆମ୍ଭେ ଯେ ଅଛୁ ସେ ଅଛୁ। ଏଇଟା ଆପଣ ଜାଣିବା ଦରକାର। ଆଜିର କଣ୍ଟେକ୍ସଟରେ ଆପଣ ବୁଝନ୍ତୁ, ଅନେକ ଶାସନକର୍ତ୍ତା ଆସିବେ ଯିବେ, ଅନେକ ବ୍ୟକ୍ତି ଆସିବେ ଯିବେ, ଅନେକ ବିଚାରପତି ଆସିବେ ଯିବେ, ଅନେକ ଶାସକମାନେ ଆସିବେ ଯିବେ, ଅନେକ ପ୍ରଶାସନିକ ଅଧିକାରୀ ଆସିବେ ଆଉ ଯିବେ। ଏବଂ ଆସିଛନ୍ତି ଯିବା ପାଇଁ, କିନ୍ତୁ ପ୍ରଭୁ ଯେ ଅଛନ୍ତି ସେ ଅଛନ୍ତି, ସେ ସ୍ୱୟଂଭୂ ଅଟନ୍ତି, ସେ ଅଛନ୍ତି। ଆଉ ଏହା ଯାଇ କହିବ ବୋଲି କହିବ। ପ୍ରିୟ ବନ୍ଧୁ, ଆଜିର ସମୟରେ ଆପଣ ତାଙ୍କ ନାମ ଜାଣିଛନ୍ତି କି? ତାଙ୍କ ନାମ ଯଦି ଜାଣିବେ ଉଚ୍ଚରେ ରହିବେ। ତାଙ୍କ ନାମ ହିଁ ଯଥେଷ୍ଟ ଅଟେ। ତାଙ୍କର ନାମ ହିଁ ତାଙ୍କର ପରିଚୟ ଅଟେ। ତାଙ୍କ ନାମ ହିଁ ତାଙ୍କର ବ୍ୟକ୍ତିତ୍ୱ ଅଟେ। ନାମ ଯଥେଷ୍ଟ, ଗୋଟିଏ ନାମ, ଯେ ଅଛନ୍ତି ସେ ଅଛନ୍ତି। କେତେ ବଡ଼ ବିଷୟ ପ୍ରିୟ ବନ୍ଧୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜିର ବାକ୍ୟ ଦ୍ୱାରା ମୁଁ ଆପଣଙ୍କୁ ଆପଣଙ୍କ ପରିସ୍ଥିତି ବୁଝିବା ପାଇଁ କହିବା ପାଇଁ ଚାହେଁ। ଆପଣ ହୁଏତ ଘର ସଙ୍କଟରେ ରହିଛନ୍ତି, ସମସ୍ୟା ମଧ୍ୟରେ ରହିଛନ୍ତି, ବିପତ୍ତିରେ ରହିଛନ୍ତି। କେହି ଯଦି ଆପଣଙ୍କୁ ଆସିକି ପ୍ରଭୁ କହୁଛନ୍ତି ବୋଲେ ଜାଣିବା ଦରକାର କୋଉ ପ୍ରଭୁ। ଯେ ଅଛନ୍ତି ସେ ଅଛନ୍ତି, ଏତିକି ଯଥେଷ୍ଟ। ପ୍ରଭୁଙ୍କର ପରିଚୟ ପାଇଁ ଏତିକି ଯଥେଷ୍ଟ। ସେ ଅଛନ୍ତି ଆଉ ସେ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ସେ ବଦଳନ୍ତି ନାହିଁ। ଋତୁ ବଦଳେ, ପରିସ୍ଥିତି ବଦଳେ, ସମାଜ ବଦଳେ, ସରକାର ବଦଳେ, କିନ୍ତୁ ସେ ବଦଳନ୍ତି ନାହିଁ। ସେ ଯିଏ ଅଛନ୍ତି ସେ ଅଛନ୍ତି। ପ୍ରିୟ ବନ୍ଧୁ, ଏ ପ୍ରକାର ଏକ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସେ ଯତ୍ନବାନ, ସେ ତତ୍ପର ଅଛନ୍ତି। ଆପଣ କାହିଁକି ବିଚଳିତ ହେଉଛନ୍ତି? ଆପଣଙ୍କ ସମସ୍ୟା କେତେ ବଡ଼ ଯେ ପ୍ରଭୁ ହ୍ୟାଣ୍ଡେଲ କରିପାରିବେ ନାହିଁ? ଆପଣଙ୍କ ରୋଗ କେତେ ବଡ଼ ଯେ ପ୍ରଭୁ ରକ୍ଷା କରିପାରିବେ ନାହିଁ? ଆପଣ କୋଉ ପ୍ରକାର ପରିସ୍ଥିତିରେ ଅଛନ୍ତି ଯେ ପ୍ରଭୁ ଉଦ୍ଧାର କରିପାରିବେ ନାହିଁ? ଯୋଉ ପରମେଶ୍ୱର ଫାରୋର ହସ୍ତ ଲୋକମାନଙ୍କୁ ଉଦ୍ଧାର କରି ଆଣିଲେ, ଯୋଉ ପରମେଶ୍ୱର ସିଂହ ମୁଖରୁ ଉଦ୍ଧାର କରି ଆଣିଲେ, ଯୋଉ ପରମେଶ୍ୱର ଅଗ୍ନି ମଧ୍ୟରୁ ବାହାର କରି ଆଣିଲେ, ସେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ କି? ଆଜି ଆପଣଙ୍କ ପରିସ୍ଥିତିକୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ। ଯଦି ଆପଣ ପରିସ୍ଥିତିକୁ ଦେଖିବେ ଅଧିକ ବିଚଳିତ ହେବେ, ସମସ୍ୟାକୁ ଦେଖିବେ ଅଧିକ ବିଚଳିତ ହେବେ। ପ୍ରଭୁ କହିବା ପାଇଁ ଚାହାନ୍ତି, ସେମାନଙ୍କୁ ବାହାର କରି ଆଣିବା ସମୟରେ ସେମାନଙ୍କୁ କହିବ, ଆମ୍ଭେ ଅଛୁ, ଆମେ ତୁମକୁ ଛାଡ଼ିବା ନାହିଁ। ପ୍ରଭୁଙ୍କ ନାମର ଗୌରବ। ସେ ଅଛନ୍ତି। ନଦ ନଦୀ ଦେଇ ଗମନ କରିବା ସମୟରେ, ଅଗ୍ନି ଦେଇ ଯିବା ସମୟରେ, ପ୍ରାନ୍ତର ମଧ୍ୟ ଦେଇ ଯିବା ସମୟରେ, ଅନ୍ଧକାର ସମୟରେ, ଶତ୍ରୁମାନେ ରହିବା ସମୟରେ, ବିପକ୍ଷମାନଙ୍କ ସମ୍ମୁଖରେ ସେ ଅଛନ୍ତି। ସେ ଆପଣଙ୍କ ସହିତ ଅଛନ୍ତି। ସେ ଆପଣଙ୍କ ଯତ୍ନ ନେଇ କଢ଼େଇବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ, ଆପଣଙ୍କର ପ୍ରତିଜ୍ଞା ପାଇଁ, ଆପଣଙ୍କର ଯତ୍ନ ପାଇଁ, ଆପଣଙ୍କ ତତ୍ତ୍ୱାବଧାନ ପାଇଁ ଆପଣଙ୍କୁ ଧନ୍ୟବାଦ ଦିଏ। ସାହାଯ୍ୟ କର ପ୍ରଭୁ, ଯେପରି ଆମେ ନୀତି ନିତ୍ୟ ଆପଣଙ୍କ ଉପରେ ନିର୍ଭର ରଖି ଆଗକୁ ବଢ଼ିପାରିବୁ। ଅନେକ ସମୟରେ ଆମେ ବିଚଳିତ ହଉ ପ୍ରଭୁ, ଅନେକ ସମୟରେ ଆମେ ଭାଙ୍ଗି ପଡ଼ୁ। ମୋର କେହି ନାହାନ୍ତି, ମୋତେ କିଏ ସାହାଯ୍ୟ କରିବ, ମୋତେ କିଏ ଅନୁଗ୍ରହ କରିବ, ମୋତେ କିଏ ଦୟା କରିବ, ମୋର ବିଷୟରେ କିଏ ଯତ୍ନ ନେବ? ପ୍ରଭୁ ଆପଣ ଅଛନ୍ତି, ସେଥିପାଇଁ ଧନ୍ୟବାଦ ଦିଏ। ଏହା ବୁଝିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ତଳେ ରଖୁଛି। ଆଜି ଦିନର ପ୍ରତିଟି ଭାର ଆପଣଙ୍କ ଚରଣ ତଳେ ସମର୍ପଣ କଲି ପ୍ରଭୁ। ପ୍ରତ୍ୟେକଙ୍କୁ ଆପଣ ସମ୍ଭାଳନ୍ତୁ, ଯତ୍ନ ନିଅନ୍ତୁ। ପ୍ରତ୍ୟେକଙ୍କର ଗୁପ୍ତ ମାଗୁଣି ପ୍ରାର୍ଥନା ସୁଗ୍ରାହ୍ୟ କରନ୍ତୁ। ଏଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।